ଲିକୁ ସାହୁଙ୍କ ପାଲବଣ୍ଟା ଅଭିଯାନ, ପ୍ରଭାତୀଙ୍କ ଗୋଡ଼ ତଳେ ପଡ଼ିଗଲେ ଲୋକେ। ବନ୍ୟାରେ କେତେ ହୋଇଛି କେଳେଙ୍କାରୀ ତାହା ପ୍ରମାଣ ହେଲା। ସତ କହୁଥିଲେ ପ୍ରମିଳା, ସାଂସଦଙ୍କୁ ଝାଡ଼ିଦେଲେ। ପ୍ରଭାତୀ କହିଲେ ଏସବୁ କଣ, ଭାଇନାଙ୍କ ଖୁସି କହିଲେ ନ ସରେ। ପାଲ କେଳେଙ୍କାରୀ ହଟସ୍ପଟ ଯାଜପୁର,ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖି ଚିଲାଇଲେ ଲୋକେ। ପାଲ ଦିଆ ନଗଲେ ଯାଅ, ହଜାର ହଜାର ପାଲ ପାଇଲା କିଏ, ଏଠି କେମିତି ପାଇଲେନି ଅନେକ ଲୋକେ। ଚିନ୍ତା ଘାରିଲାଣି ପ୍ରଭାତୀଙ୍କୁ, କିଏ ନେଲା ପାଲ? ହେଲେ ଲିକୁ ସାହୁ କଣ କହୁଛନ୍ତି ଶୁଣନ୍ତୁ।
ରାତିରେ ରନ୍ଧା ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆର ବର୍ଷକୁ ଜିନିଷ ରହିବନି, ଟେଣ୍ଡର ହେଇକି ସବୁ ହେଲାଣି। ଏଇ ବର୍ଷା ପରେ ସେ କାମ ଷ୍ଟାର୍ଟ ହେଇଛି। ସୁଇଚ୍ ଗେଟ୍ ହେଇଗଲା ପରେ ଆଉ ଟୋଟାଲି ପାଣି ଆଉ କେବେ ଆଉ ଆଗକୁ କେବେ ଆଉ ପଶିବନି। ତାକୁ ଏଇନା ଯାହା ଯାହା ଅସୁବିଧା ଅଛି, ପାଲ, ଖାଇବା, ଇଲେକ୍ଟ୍ରିକ୍, ଜେନେରେଟର ଯାହା ଦରକାର ସବୁ ଜିନିଷ କରାହବ। କୁଆଡ଼େ ଗଲା ଆରଆଇ? କୁଆଡ଼େ ଗଲେ? କିଏ କୁଆଡ଼େ ଗଲେ? ଆରେ ଜଗା କାହିଁ ତ ସେ ରହିଲା, ଇଏ ଜଗା ରହିଲା, ମଣ୍ଡଳ ସଭାପତି ରହିଲା, ଆରଆଇ ରହିଲେ, ପିଏ ରହିଲେ। ଏମାନେ ଆସିକି ସବୁ ଲିଷ୍ଟ କରିକି ଯାହାକୁ ଯାହାକୁ ଦରକାର ପାଲ ଏବଂ ଯାହାକୁ ଯାହାକୁ ସ୍କୁଲ ସିଫ୍ଟ କରିବା ଦରକାର ଗାଡ଼ି ଆସିବ, ଯାହାକୁ ଦରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର କହିବେ ସବୁ ବ୍ୟବସ୍ଥା ସେ କରିବେ, ହେଲା।
ଆର୍ଆଇ ବାବୁ ଥିଲେ ଉପସ୍ଥିତ। ଲିକୁ କହିଲେ ପାଲ ସମସ୍ତଙ୍କୁ ଦିଆଯିବ, ହେଲେ କାହିଁକି ପାଇଲେନି ଲୋକେ ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ଘଟଣା ଚର୍ଚ୍ଚା ପରେ ଘନାଉଛି ବିବାଦ। ପ୍ରଭାତୀ ପରିଡ଼ାଙ୍କୁ କଣ କହୁଛନ୍ତି ଶୁଣି ନିଅନ୍ତୁ।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ରିଲିଫ, ଉଦ୍ଧାର, ପୁନର୍ବାସର ରିଭ୍ୟୁ କରିବା ପାଇଁ ଆସିଛି। କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି, ଚାଷୀମାନଙ୍କର କ୍ଷତି କିମ୍ବା ପଶୁ ସମ୍ପଦର ୟାକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି। ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ତହସିଲଦାର ଲୁଚୁଛନ୍ତି, ଅପା ସମାଧାନ କରିବେ। ଭିକ ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ଆଜି ଅପାକୁ ନ୍ୟାୟ ମାଗିବ, ଗୋପାଳପୁର ଅପାକୁ ନ୍ୟାୟ ମାଗିବ। ଅପା ଆସିଛନ୍ତି ଏଠି, ନ୍ୟାୟ ଦେଇକି ଯିବେ। ଫୋନ ଉଠାଇବୁନି ତ? ବନ୍ୟା ବେଳେ ଲୋକ ଯେତେବେଳେ ମରିଥିବେ, ଆରଆଇ ଫୋନ ଉଠାଇବନି। ତହସିଲଦାର ମନୁ ମନ କହିଦେବେ ମିଳିଗଲା। ଆରେ ଚୋର, ଛିଡ଼ା ହୁଅ, ପାଲ ଚୋରି କରନା ରେ, ଦେବସ୍ୱ ରାଜସ୍ୱ ଖାଅନା। ଗୋପାଳପୁର ଛେଚିକି ଦବ, ଗୋପାଳପୁର ଛେଚିକି ଦବ ତମକୁ।
ଯାଜପୁର ଅଞ୍ଚଳରେ ବନ୍ୟା ପରେ ସବୁ ଦଳର ନେତା ଉପସ୍ଥିତ ଥିଲେ। ବନ୍ୟା ଅଞ୍ଚଳ ପରିଦର୍ଶନ ମଧ୍ୟ କରିଥିଲେ। ହେଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ବିଜେପି ସାଂସଦଙ୍କୁ। ଚୁପ୍ ରହିଥିଲେ ସାଂସଦ। ଏବେ ଜଣାପଡ଼ିଲା ସବୁ ଘଟଣା। ବନ୍ୟା ରିଲିଫକୁ ନେଇ ହୋଇଛି ବଡ଼ କେଳେଙ୍କାରୀ, ଚୁପ୍ ରହିଛନ୍ତି ବିଜେପି ନେତା। ପ୍ରମିଳା ମଲ୍ଲିକ କଣ କହୁଛନ୍ତି ଶୁଣି ନିଅନ୍ତୁ।
କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାଉସ ହେଇଯାଇଥିଲେ। ଆପଣଙ୍କର ପାର୍ଲାମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ମହାନଦୀ ଜଳ ବିବାଦ ସେ ମିଟିଂ ଆସି ଯାଇଥିଲେ।
Disturbance ହେଇଥିଲା। ହଁ, ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଫ୍ଲଡ ଯେତେବେଳେ ହଉଛି, ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ flood କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସେ ତାକୁ କରିଛନ୍ତି।
ଲୋକଙ୍କ କାମ କରନ୍ତୁ ମ।
ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏଇ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡ।
ବବି ଦାସ ଅଣ୍ଟେ ପାଣିରେ ପଶିଥିଲେ, ଲିକୁ ସାହୁ ବି ପଶିଥିଲେ। ହେଲେ ଏବେ ସେ ପାଣିରେ ପଶିବାର ମୂଲ୍ୟ ଲୋକେ ଦେଉଛନ୍ତି ପ୍ରମାଣ। ହୋହାଲ୍ଲାରେ କମ୍ପିଲା ଯାଜପୁର। ପାଲ ଦିଅ, ପାଲ ଦିଅ, ନହେଲେ ପଳାଅ, ଏହିଭଳି ଉପମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଲୋକେ। ଘାଇ ପରେ ଘାଇ ହୋଇଥିଲା, କିଛି ବ୍ଲକର ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଲୋକେ 10 ଦିନ ହେଲାଣି ଖୋଲା ଆକାଶରେ ରହୁଥିଲେ, ଯାହାଦ୍ୱାରା ତାତିଛନ୍ତି ଲୋକେ। ଉପଯୁକ୍ତ ହିତାଧିକାରୀ ପାଇନାହାନ୍ତି କାହିଁକି? କିଏ ନେଲା ହଜାର ହଜାର ପାଲ? କୋଉ ଗାଁରେ ଦିଆ ହୋଇନି ପାଲ? କିଏ ନେଇଥିଲା ପାଲ ବଣ୍ଟାର ଦାୟିତ୍ୱ? ବାଟ ମାରଣା କରି ଲୋକଙ୍କୁ ହଇରାଣ କରାଯାଉଛି ନା ଦଳୀୟ ଲୋକଙ୍କୁ ଦେଇ ସାରି ଦେଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।